ପୁଅ ଏଠି ଟ୍ୟୁସନ୍ ବାହାରିଗଲା ସକାଳୁ ସକାଳୁ। ଶୀତ ଦିନ ଆଉ ଟ୍ୟୁସନ୍ ଯିବା କେଡ଼େ କଷ୍ଟ, ଆଉ ସେ ସହଜେ ଛୋଟ ଛୁଆ।
ସବୁଦିନ ନାଲି ଚାହା ପିଆ ହେଉଥିଲା, ଆଜି କହିଲି ନାଇଁ, ଆଜି ଟିକେ କ୍ଷୀର ଚା କରିବା। ମୁଁ ଏଠି କୋବି ତରକାରୀ କରିବି, ପୁଅ ଖାଇକି ସ୍କୁଲ ଯିବ, ପୁରା ବ୍ୟସ୍ତ। ଏଠି କୋବି ତରକାରୀ ପାଇଁ କରୁଛି, ମସଲା କଷୁଛି, ମାନେ ପିଆଜଟା ଭାଜୁଛି, ତାପରେ ମସଲା ପକେଇବି। କୋବି ଆଳୁ ଭାଜିକି ରଖିଛି। ଏଠି ପିଠା କରୁଛି, ସେମାନେ ଖାଇବେ। ଆଉ ପୁଅ ଟିଫିନ୍ ନେବ, ପିଆଜ ପିଠା। ପୁରା ଆଜି ପୁରା ତରତର ହେଇକି ସବୁ କରିବାକୁ ପଡ଼ୁଛି। ତରକାରୀ ହେଇଗଲା। ମୁଁ ଯେଉଁ ଧନିଆ ଗଛ ଲଗେଇଥିଲି, ସେଇ ଧନିଆ ପତ୍ର ଆଣିକି ପକେଇଛି ଛିଣ୍ଡେଇକି। ଟିକେ ଗରମ ମସଲା ପକେଇଦେବି, ତରକାରୀ ରେଡ଼ି। ମୁଁ ଶୀଘ୍ର ଖାଇକି ଏଠି ତାକୁ ଖରାରେ ବସିକି ଖୁଆଇ ଦେଉଛି। ନ ଖୁଆଇଲେ ସିନା ଘଣ୍ଟେ ବସିବ। 9:30 ହେଇଗଲାଣି। ନାଇଁ ନାଇଁ ନାଇଁ, ରାଗ ନାହିଁ, ଗରମ ଟିକେ ଅଛି। ଯାଉଛି ପୁଅକୁ ସ୍କୁଲରେ ଛାଡ଼ିକି ଆସେ, ତା ଟାଇମ୍ ହେଇଗଲାଣି। ଛାଡ଼ିକି ଆସିଲା ପରେ ଆଉ କ'ଣ କରୁଛି ଆପଣଙ୍କୁ ଦେଖେଇବି। ଚାଲ, ଜୋତା ପିନ୍ଧ।
ପୁଅ ଏଠି ଟ୍ୟୁସନ୍ ବାହାରିଗଲା ସକାଳୁ ସକାଳୁ। ଯେଉଁ କଷ୍ଟ ସକାଳୁ ଉଠିକି ଟ୍ୟୁସନ୍ ଯିବା, ଆଉ କ'ଣ କରିବ, ଯାହା ବି ହେଲେ ତ ଯିବାକୁ ପଡ଼ିବ। ଭାରି ମାନେ ଚିଡ଼ି ଯାଉଛି, କହୁଛି ଏତେ ସକାଳୁ ମୋତେ ଶୀତ ହେଉଛି। ଶୀତ ଦିନଟା ଟିକେ କଷ୍ଟ ଲାଗେନି? ଆମକୁ କଷ୍ଟ ଲାଗୁଛି, ସେ ସହଜେ ଛୋଟ ଛୁଆ, ଯାହା ବି ହେଲେ କଷ୍ଟ ଲାଗିବ ତାଙ୍କୁ।
ଚାହା ହେଇଗଲା, ଚାହା ଟିକେ ପିଇଦେବା। ପୁଅ ତ ଟ୍ୟୁସନ୍ ପଳେଇଲା। ଚାହା ଟିକେ ପିଇକି ତାପରେ ଦେଖିବା କ'ଣ କରିବା। ସକାଳୁ ସକାଳୁ ଶୀତ ଦିନ ଚାହା ନ ପିଇଲେ ମୁଣ୍ଡ ଖରାପ ହେଇଯିବ। ସବୁଦିନ ନାଲି ଚାହା ପିଆ ହେଉଥିଲା, ଆଜି କହିଲି ନାଇଁ, ଆଜି ଟିକେ କ୍ଷୀର ଚା କରିବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁଖରେ ଥିବେ, ସୁସ୍ଥରେ ଥିବେ, ହସୁଥିବେ ସବୁବେଳେ। ମୁଁ ଯେମିତି ହସୁଛି ଆଉ ସେମିତି ହସୁଥାନ୍ତୁ। ଆଉ ଆମମାନଙ୍କୁ ଆପଣଙ୍କର ସ୍ନେହ ମମତା ଆଉ ଆଶୀର୍ବାଦ, ଭଲ ପାଇବା ସବୁ ଆମମାନଙ୍କୁ ଦେଉଥାନ୍ତୁ, ମୋତେ ଟିକେ ଦେଉଥାନ୍ତୁ ବେଶୀ। ଆଉ ଏବେ 7:30 ହେଇଗଲାଣି ଟାଇମ୍। ଆଉ ଏଇଠି ମୁଁ ଚାହା ଆଣିଛି ପିଇବାକୁ। ସରିଗଲା ପୂଜାପୂଜି ସବୁ ସରିଗଲା, କାମ ସରିଗଲା ପରେ, ସରି, ଗୋଟେ କଲ୍ ପଳେଇ ଆସିଲା। ଆଉ ମୁଁ ଏବେ ଚାହା ଆଣିଲି। ପୂଜା ସରିଗଲା ପରେ ଚାହା ବସେଇ ଦେଇଥିଲି। ପୁଅ ଟ୍ୟୁସନ୍ ବାହାରିକି ଗଲା, ମୁଁ ଦେଖେଇଲି। ଆଉ ଥରେ ସରି, କାରଣ କଲ୍ଟା ବାରମ୍ବାର ପଳେଇ ଆସୁଛି, ଆଉ ସେଥିପାଇଁକା ମୁଁ ଆଉ କାଟିଦେଲି। ଆଉ ମୁଁ ଏବେ ଚାହା ନେଇ ଆସିଲି। ପୁଅ ଟ୍ୟୁସନ୍ ପଳେଇଲା, ମୁଁ ପୂଜାପୂଜି ସାରିକି ଚାହା କରିଦେଇଥିଲି। ଆଉ ଏଠି ଚାହା ଆଣିଲି ପିଇବାକୁ, ଦେଖିପାରୁଥିବେ ଚାହା ଆଣିଛି। ଆଜି ହେଇଛି କ୍ଷୀର ଚା। ସବୁଦିନ ନାଲି ଚା ପିଉଥିଲି, ମୁଁ କହିଲି ଆଜି ଟିକେ କରିବା, ଟିକେ ଚେଞ୍ଜ କରିବା। ଆଉ ଚାହାଟା ପିଇ ସାରିକି ତାପରେ ପୁଅ ଆଜି ସ୍କୁଲ ଯିବ। ଆଉ କ'ଣ ତାପରେ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ମୁଁ କ'ଣ କରିଛି ଆପଣମାନଙ୍କ ସହିତ ସେୟାର କରୁଛି ଆଜି।
ହେରିକା ପିଇକି ପଳେଇ ଆସିଲି। ଏଠି ପୁଅ ଖାଇକି ସ୍କୁଲ ଯିବ। ଏଠି କୋବି ତରକାରୀ, ଫୁଲକୋବି ତରକାରୀ କରୁଛି, ଆଉ ମାନେ ବଘରା ଚକୁଳି ପିଆଜ ଭୃଷଙ୍ଗ ପତ୍ର ହେରିକା ପକେଇକି କରୁଛି। ସେଟା ଆମେ ଖାଇବୁ ଜଳଖିଆ, ସେ ବି ଟିଫିନ୍ ନେଇକି ଯିବ। ଏଠି କୋବିଟା କଷୁଛି, ଭାଜି ଦେଇଥିଲି ଆଗରୁ କୋବି ଆଳୁ ମସଲାରେ କଷିକି ତାକୁ ପାଣି ଦେଇଦେବି। ଦେଖନ୍ତୁ ତରକାରୀ ହେଇଗଲାଣି। ଆଉ ମୁଁ ଗରମ ମସଲା, ଯେଉଁ ଧନିଆ ଗଛ ଲଗେଇଥିଲି ସେ ଧନିଆ ପତ୍ର ପକେଇଲି। ତରକାରୀ ରେଡ଼ି। ଏପଟେ ଭାତଟା ବି ହେଇ ଆସିଲାଣି। ପିଠା ସବୁ କରିକି ରଖିଦେଲି ହଟକେସ୍ରେ, ତାର ଟିଫିନରେ ପୂରେଇ ଦେବି। ତାପରେ ତାକୁ ଖାଇବାକୁ ବାଢ଼ିବି, ସେ ଖାଇକି ଯିବ, ତାର ଟାଇମ୍ ହେଇଯାଉଛି। ଆଉ ତା ଟିଫିନ୍ ପ୍ୟାକ୍ କରିବି। ସକାଳେ ମୋର ସବୁତକ କାମ। ସେ ସ୍କୁଲ ଗଲା ମାନେ ଏଇଠି ତାର ଖାଇବାକୁ ବାଢ଼ିକି ନେଇ ଆସିଲି, ଭାତ, କୋବି ତରକାରୀ, ପାମ୍ପଡ଼ ଟିକେ। ଆଉ ସିଏ ତାକୁ ଖୁଆଇ ଦେଉଛି। ଦେଖନ୍ତୁ ସେ ଗରମ ହେଇଛି, ଖାଇପାରିବନି, ଘଣ୍ଟେ ବସିବ ଏଇନେ।
ଯାଉଛି ପୁଅକୁ ସ୍କୁଲରେ ଛାଡ଼ିକି ଆସେ, ତା ଟାଇମ୍ ହେଇଗଲାଣି। ଛାଡ଼ିକି ଆସିଲା ପରେ ଆଉ କ'ଣ କରୁଛି ଆପଣଙ୍କୁ ଦେଖେଇବି। ଚାଲ, ଜୋତା ପିନ୍ଧ।
ଟାଇମ୍ ହେଇଗଲାଣି।
ପୁଅକୁ ଛାଡ଼ିକି ସ୍କୁଲରେ ପଳେଇ ଆସିଲି। ଯାଉଛି ଏବେ, ସରିନି କାମ, ବାସନ ଗଦା ହେଇଛି, ବାସନ ମାଜିବି। ମୁଁ ବି ଖାଇନି, ଯାଉଛି ଖାଇବି। ତାପରେ ଶାଗ କରିବି ଟିକେ, କୋବି ଶାଗଟା କରିବି ବୁଟ ଡାଲି ପକେଇକି। ଆଉ ଚାଲନ୍ତୁ, ମୁଁ ଆଗ କାମ ସାରେ, ଆଜି ବହୁତ କାମ, କାମ ସାରେ। ତାକୁ ଖରା ହେଉଛି, ଜୋର ଖରା ହେଉଛି। ଆଉ ଚାଲିବା କେତେ ଦିନ ହେଲା ଚାଲିବା ଇଏ ବନ୍ଦ ହେଇଯାଇଥିଲା, ତାକୁ ଏବେ ଯେଉଁ ନେଇଗଲି, ମୋ ଗୋଡ଼ କାଟୁଛି ଖାଲି, ଚାଲିକି ଯାଇକି ଆସିଲି। ହଉ ଚାଲନ୍ତୁ, ମୋର କାମ ସାରେ, ତାପରେ କଥା ହେବି ଆପଣମାନଙ୍କ ସହିତ।
ମୁଁ କହିଥିଲି ପୁଅକୁ ଛାଡ଼ିକି ଆସିଲା ପରେ ମୁଁ କୋବି ଶାଗ କରିବି। ଏଠି କୋବି ଶାଗଟା ସିଝେଇ ଦେଇଛି, ଦେଖିପାରୁଥିବେ। ବୁଟ ଡାଲି, ଟମାଟୋ, କଞ୍ଚା ଲଙ୍କା ପକେଇକି ତାକୁ ପ୍ରେସରରେ ସିଟି ମାରିଦେଇଛି। ତାପରେ ଏଠି ରସୁଣ ବଘାରୁଛି। ଏଇଟା ରସୁଣ ଛୁଙ୍କ ଦିଆ ହେଇକି ହେବ। ଟମାଟୋ ଟିକେ ପକେଇଲେ ଖଟା ଖଟା ଲାଗିବ, ମସ୍ତ ଲାଗିବ। ଏମିତି କରିକି ଖାଇବେ। ଏଇଟା ଖାଲି ବାକି ଥିଲା, ଦେଖିପାରୁଥିବେ। ବଘରା ହେଇଗଲା ବୁଟ ଡାଲି ଶାଗ, କୋବି ଶାଗ। ତାକୁ ମୁଗ ଡାଲି ବି କରିପାରିବେ, ସୋରିଷ ମସଲା ଦେଇକି। ସୋରିଷ ମସଲା ଦେଇକି ସାରୁ ଆଉ ଆଳୁ ବାଇଗଣ ପକେଇ ରାଇ କରିପାରିବେ, ଆଉ ଏମିତି ବି କରିପାରିବେ। ଏମିତି କଲେ ବି ବଢ଼ିଆ ଲାଗିବ। ଏଇଟା ଟିକେ ପାଣି ରହିଗଲା, ମୁଁ ଟିକେ ପାଣି ମାରିଦେବି, କିନ୍ତୁ ପାଣି ରହିବନି, ଶୁଖିଲା ଶୁଖିଲା ଲାଗିବ। ଆଉ ମୋ ରୋଷେଇ ଆଜି ଶେଷ ହେଇଗଲା। ଆଉ ଖାଇବା ତ ପୁଅ ଖାଇଦେଇକି ପଳେଇଛି, ଆଉ ମୁଁ ପୁଅକୁ ଛାଡ଼ିକି ଆସିକି ଖାଇଲି, ପିଠା ଖାଇଲି। ଆଉ ତେଣୁ ମୁଁ ଆଉ ମାନେ ବେଶୀ ଆଉ ଗପିବିନି। ଆଉ ଫେର ପୁଅ ଆସିଲେ। ଏଇଟା ଆଜି ମୁଁ ପାର୍ଟ ପାର୍ଟ କରିକି ଛାଡ଼ିବି ଭିଡ଼ିଓଟା, କାରଣ ମାନେ ବେଶୀ ଲମ୍ବା ହେଇଗଲା ବେଳକୁ ମୋତେ ଅସୁବିଧା ହେଉଛି। ମୋତେ ମାନେ ବେଶୀ ଜଣା ନାହିଁ। ଲମ୍ବା ହେଲା ବେଳକୁ ମୋର ଅପଲୋଡ଼ ହେଲା ବେଳକୁ ଭିଡ଼ିଓ ପୁରା ବହୁତ ଲେଟ୍ରେ ଅପଲୋଡ଼ ହେଉଛି। ତ ମୁଁ ଭାବିଛି ଆଜି ପାର୍ଟ ପାର୍ଟ କରିକି ଛାଡ଼ିବି, ମାନେ ମର୍ଣ୍ଣିଂରୁ ଆଫ୍ଟରନୁନ୍ ପର୍ଯ୍ୟନ୍ତ ଯାହା ମୁଁ କରିଛି ସେଇଟା ଦେଖେଇଦେବି। ତାପରେ ମୁଁ ଆଫ୍ଟରନୁନ୍ରୁ ଇଭିନିଂ ପର୍ଯ୍ୟନ୍ତ ଯେଉଁ ଇଏଟା ସେଇଟା ରାତିକି ଛାଡ଼ିବି। ତ ମୁଁ ସେଇଆ ଭାବିଛି ଆଜି କରିବି ବୋଲିକି ମୁଁ ସେମିତି କରୁଛି। ଆଉ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରିଦେବି। ପୁଅ ଆସିଲେ ଫେର 4ଟା ବେଳକୁ ଦେଖେଇବି। ପୁଅକୁ ଯିବି ସ୍କୁଲ ଆଣିବାକୁ, ତାକୁ ଇଏ କରିବି। ଆଉ ତାପରେ ମୁଁ ଏଇଠି ଆଉ ବେଶୀ ଗପିଲେ ଫେର ଲମ୍ବା ହେଇଯିବ, ମୋତେ ଅସୁବିଧା ହେଉଛି। ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଆପଣମାନେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ଭିଡ଼ିଓଟି। କଣ୍ଟିନ୍ୟୁ କରିବେ, ମଝିରୁ ସ୍କିପ୍ କରିବେନି, ପୁରା ଭିଡ଼ିଓଟି ଏନ୍ଜୟ କରିବେ। ଆଉ ଦେଖି ସାରିଲା ପରେ ଲାଷ୍ଟକୁ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସେମାନେ ପ୍ରଥମେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ, ମୁଁ ଏଠି ରହିଯାଉଛି। ଫେରେ ନେକ୍ସଟ ଇଭିନିଂ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଦେଖା ହେବି, କଥା ହେବି। ଚାଲନ୍ତୁ,